ଆଜିର ସମୟରେ ଯେତେବେଳେ ଯୁବପିଢ଼ି ଚାକିରି ପଛରେ ଧାଉଁଛନ୍ତି, ସେତିକିବେଳେ ଆମ ଓଡ଼ିଶାର ଜଣେ ଯୁବ ଚାଷୀ ନିଜ ପରିଶ୍ରମ ବଳରେ ସୃଷ୍ଟି କରିଛନ୍ତି ଏକ ସୁନ୍ଦର ମିଶ୍ରିତ ଚାଷ। ଗୋଟିଏ ସ୍ଥାନରେ ଗାଈ, ଛେଳି, ବତକ, କୁକୁଡ଼ା, ଜୈବିକ ଖତ, ଅଣ୍ଡା, ବିଭିନ୍ନ ପ୍ରକାର ପରିବା ଏବଂ ମାଛ ଚାଷ ଏସବୁ କରି ସେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଚାଲନ୍ତୁ, ଆଜି ତାଙ୍କଠାରୁ ଶିଖିବା ଏହି ମିଶ୍ରିତ ଚାଷର ସଫଳତାର ଗୁମର।
2016 ମସିହାରେ ମୁଁ ଆରମ୍ଭ କରିଥିଲି ଗାଈ ଫାର୍ମ। ପରେ ପରେ ମୁଁ ତାକୁ ଛେଳି ଆଣିଲି। ପରେ ଧୀରେ ଧୀରେ କୁକୁଡ଼ା, ବତକ ଏମିତି ହେଇ ଚାଲିଛି ଆଉ।
ଗୋପାଳନ ପାଇଁ ଏବେ ଯୋଉ ସରକାରୀ ଯୋଜନା ଆସିଛି, ସେଥିରେ ଆପଣ କିଛି ଲାଭ ଉଠେଇ ପାରିଛନ୍ତି?
ହଁ, କାମଧେନୁ, ସରକାରଙ୍କର ଯେଉଁ କାମଧେନୁ ଯୋଜନା ଅଛି, ସେଥିରେ ଆମେ ଆପ୍ଲାଏ କରିଥିଲୁ ଏବଂ 2ଟା ଗାଈ ମଧ୍ୟ ଆଣିଛୁ।
ତ ଆପଣଙ୍କ ଯୋଉ ଆମେ ଦେଖୁଛେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ତ ଏଥିରେ ଆପଣଙ୍କ ବାର୍ଷିକ ତଥାପି କେତେ ଟଙ୍କା ପାଖାପାଖି ରୋଜଗାର ହେଇପାରୁଛି?
ବାର୍ଷିକ ତ ପାଖାପାଖି 10ରୁ 12 ଲକ୍ଷ ପର୍ଯ୍ୟନ୍ତ ହେଇଯାଉଛି।
ଆଜ୍ଞା, ଆପଣଙ୍କ ତ ଚାଷ ଦେଖି ବହୁତ ସୁନ୍ଦର ଲାଗିଲା। ତ ଆମର ଯୋଉ ନୂଆ ଚାଷୀମାନେ ଆସିବା ପାଇଁ ଚାହୁଁଛନ୍ତି, ଯୁବପିଢ଼ିମାନଙ୍କୁ, ତାଙ୍କୁ ଆପଣ କଣ ପରାମର୍ଶ ଦେବେ?
ମୁଁ ଯୁବପିଢ଼ିମାନଙ୍କୁ ଏହା ପରାମର୍ଶ ଦେବି ଯେ ଆମେ ଆମର ତ ପାରମ୍ପରିକ ଚାଷ, ଯେମିତି ଆମର ସାଧାରଣତଃ ଧାନ ଚାଷ ହେଇଥାଏ ବା କେବଳ ଗୋଟିଏ ଚାଷ ଉପରେ ନିର୍ଭର କରିଥାଏ। ତା ଦେହରେ କ'ଣ ହେଇଥାଏ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତି ବି ହେଇଥାଏ ବା ମାର୍କେଟର ରେଟ୍ ଭଲ ନଥିଲେ ଆମେ କ୍ଷତି ସହିବାକୁ ପଡ଼େ। କିନ୍ତୁ ଯଦି ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମ କରିବା, ତାହେଲେ ଗୋଟେରେ କ୍ଷତି ହେଲେ ଅନ୍ୟ ଚାଷରେ ତା ଦେହରେ ଭରଣ ହେଇଯିବ ଏବଂ ଗୋଟେର ପରିପୂରକ ଅନ୍ୟରେ ଜଣଙ୍କର ଖାଦ୍ୟ ଆଉ ଜଣଙ୍କ ପାଖରେ, ଜଣଙ୍କର ୱେଷ୍ଟେଜଟାକୁ ଆମେ ଅନ୍ୟର ଖାଦ୍ୟ ରୂପରେ ବ୍ୟବହାର କରିପାରିବା। ତା ଦେହରେ ଆମର ଖର୍ଚ୍ଚ କମ ହେବ ଏବଂ ଲାଭ ମଧ୍ୟ ଅଧିକ ହେଇଯିବ।
ନମସ୍କାର ଚାଷୀ ଭାଇମାନେ, ଦେଖୁଥିବା ଦର୍ଶକ ବନ୍ଧୁ, ମୁଁ ଅରୁଣ ମାହାତ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ। ଆଜି ଆମେ ଅଛୁ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମରେ, ଯେଉଁଠି ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଚାଷ ହେଇଛି ଆଉ ଗୋଟିଏ ଚାଷ ବର୍ଜ୍ୟବସ୍ତୁ ଅନ୍ୟ ଚାଷ ପାଇଁ ସମ୍ବଳ ହେଇପାରିଛି। ତ ଏଠି ଚାଷୀ ଭାଇଙ୍କୁ ପଚାରି ବୁଝିବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କେମିତି ଆରମ୍ଭ କରିଥିଲେ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିବା ଦ୍ୱାରା ସେ କେମିତି ଲାଭବାନ ହେଇପାରୁଛନ୍ତି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ସୁନ୍ଦର ଭିଡ଼ିଓଟିକୁ। ନମସ୍କାର ଭାଇ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍ତୁ ଆଉ ଏଠିକାର ଲୋକାଲ ଆଡ୍ରେସ୍ ଟିକେ।
ମୋ ନାଁ ଗଗନ ବିହାରୀ ମହାନ୍ତ, ଗ୍ରାମ ବାସୁଦେବପୁର, ବ୍ଲକ ସଦର, ଡିଷ୍ଟ୍ରିକ୍ଟ କେନ୍ଦୁଝର।
ଆଚ୍ଛା, ଆପଣଙ୍କ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମ ହେଇଛି, ଏଇଟା କେତେ ଜାଗା ହେଇଛି?
ଏଇଟା 2.5 ଏକର ଅଛି।
2.5 ଏକର ଜାଗାରେ ହେଇଛି। ତ ପ୍ରଥମେ ଆପଣ ଏଟାକୁ କେମିତି ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ଗାଈ ଫାର୍ମରୁ ଆରମ୍ଭ କରିଥିଲି। ଫାର୍ମ ତ ନୁହଁ, ଗୋଟିଏ ଗାଈ ଆଣିଥିଲି ପ୍ରଥମେ। ଲୋକାଲ ବ୍ରିଡର ଆଣିଥିଲି। ତାପରେ ଧୀରେ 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 ବଢ଼ିଛି ଆଉ।
ବଢ଼ି ଚାଲିଲା। ତ ଆପଣଙ୍କ କେତେ ବର୍ଷ ହେଲାଣି ଇଣ୍ଟିଗ୍ରେଟେଡ୍କୁ?
2016 ମସିହାରେ ମୁଁ ଆରମ୍ଭ କରିଥିଲି ଗାଈ ଫାର୍ମ। ପରେ ପରେ ମୁଁ ତାକୁ ଛେଳି ଆଣିଲି। ପରେ ଧୀରେ ଧୀରେ କୁକୁଡ଼ା, ବତକ ଏମିତି ହେଇ ଚାଲିଛି ଆଉ।
ଆଉ ତାପରେ ଏଇ ଯୋଉ ଗାଡ଼ିଆ, ଏଠି କଣ ମାଛ ଛାଡ଼ନ୍ତି?
ହଁ, ମାଛ ଚାଷ ତାପରେ ହେଲା ଯେତେବେଳେ ଗାଈର ଗୋବର ହେଲା, ଗୋବରରୁ ମୁଁ ଦେଖିଲି ପାଣି ତାଙ୍କ ପାଇଁ ଘାସ ବି ଦରକାର ହେଲା। ଘାସ ପାଇଁ ପାଣି ଦରକାର, ସେଇଥିପାଇଁ 2ଟା ପୋଖରୀ ତାପରେ କଲି। ପୋଖରୀରୁ ଆରମ୍ଭ ହେଲା ମାଛ ଚାଷ, ତାପରେ ବତକ ଚାଷ ଆରମ୍ଭ ହେଲା ତା ପାଣିକୁ ଦେଖି।
ଏକ ଜାଗାକୁ ଆପଣଙ୍କ ପୋଖରୀ ଦିଟା ନା ଆଉ କୋଉଠି?
ପୋଖରୀ ଉପରକୁ ଆଉ ଗୋଟେ ଅଛି ମୋର, ପାଖାପାଖି 80 ଡିସିମିଲ ଖଣ୍ଡେ ହେବ ପୋଖରୀ।
ତ ଏଇ 2.5 ଏକରରୁ ପୋଖରୀ ପାଇଁ ତିନିଟା ଜାଗା ଦେଇଛି।
ପୋଖରୀ ତିନିଟା ଅଛି।
ଆଉ ଏଇ ଯୋଉ କୁକୁଡ଼ା ରଖୁଛନ୍ତି, ବତକ ରଖୁଛନ୍ତି, ଏମାନଙ୍କ ପାଇଁ ସ୍ପେଶାଲ ଘର କୋଉଠି?
ହଁ, କୁକୁଡ଼ା ବତକ ପାଇଁ ଅଲଗା ଘର ଅଛି।
ତ ଏଇ କୁକୁଡ଼ା ମାନଙ୍କୁ କଣ ଦିଅନ୍ତି ଖାଇବା ପାଇଁ?
କୁକୁଡ଼ା ତ ଇଏ ଫ୍ରି ରେଞ୍ଜରେ ବୁଲୁଛନ୍ତି, ବିଶେଷ ତାଙ୍କର କିଛି ନାହିଁ, କୁକୁଡ଼ା ପାଇଁ ବି ନାହିଁ, ବତକ ପାଇଁ ନାହିଁ। ଆଉ ଘରେ ଯେହେତୁ ରାଇସ୍ ମିଲ୍ଟା ଅଛି ଛୋଟ, ସେଥିରୁ କୁଣ୍ଡା ଖୁଦ ଫୁଦ କିଛି ହେଇଯାଉଛି, ସିଏ ଖାଉଛନ୍ତି ଛୋଟ ଚିଆଁ ମାନେ। ଆପଣ ବି ଦେଖିପାରୁଥିବେ, ଏଇଠି ସବୁ ଛୋଟ ଚିଆଁ ଅଛନ୍ତି ଏଠି ପାଖରେ ସବୁ।
ଆପଣଙ୍କର ତ ଯୋଉ ରାଇସ୍ ମିଲ୍ ରହିଲା, ସେଇଠୁ କୁଣ୍ଡା ଇଏକୁ ବତକ କାମରେ ଆସିଗଲା।
ଆଜ୍ଞା।
ତ ସେ ବତକ ୱେଷ୍ଟେଜ ଆପଣଙ୍କ?
ବତକ ୱେଷ୍ଟେଜ ସବୁ ମାଛମାନଙ୍କ ପାଇଁ ଯାଉଛି। ଗାଈର ୱେଷ୍ଟେଜ ରହୁଛି, ଭର୍ମି କମ୍ପୋଷ୍ଟ ଯାଉଛି।
ତ ଆପଣଙ୍କ ଏଠି କଣ ବତକ ଆଉ କୁକୁଡ଼ା ମାନଙ୍କୁ ଅଣ୍ଡା ପାଳନ ପାଇଁ ବି ରଖନ୍ତି ନା ଖାଲି?
ନା, ଉଭୟ ବତକ ଏବଂ କୁକୁଡ଼ା ବି ଅଣ୍ଡା ଆଉ ମାଂସ ଦୁଇଟା ଯାକ ପାଇଁ ରଖା ହେଇଥାଏ।
ଦିଟା ଯାକ ପାଇଁ ଅଛି।
ଦୁଇଟା ଅଛି।
ଆମେ ଯୋଉ ଦେଖୁଛେ ଆପଣଙ୍କ ଗାଈ ଅଛି, ଛେଳି ଅଛି, ତାକୁ ଖାଇବା ପାଇଁ ଆପଣ କଣ ଦିଅନ୍ତି?
ଖାଇବା ପାଇଁ ସାଧାରଣତଃ ଆମର ଅଛି ତ ନଡ଼ା ମିଳିଯାଉଛି ଏଇଟା ଫ୍ରିରେ। ଆଉ ଏଇ ଯେଉଁ ଧାନ ଚାଷ ହେଉଛି, ତାର ସବୁ ୱେଷ୍ଟେଜ୍ ଯେତିକି କୁଣ୍ଡାଟା ହେଇଯାଉଛି ଏବଂ ତା ସହିତ ଆମେ ସୁପର ନେପିୟର ଚାଷ କରିଛୁ। 1 ଏକର ପାଖାପାଖି ସୁପର ନେପିୟର ଚାଷ ହେଇଛି।
ଶୁଣିଲେ ତ କେମିତି ଗୋଟିଏ ବର୍ଜ୍ୟବସ୍ତୁ ଅନ୍ୟଟିର କାମରେ ଲାଗିଯାଉଛି, ତ କିଛି ଜିନିଷ ୱେଷ୍ଟ ହେଉନାହିଁ। ତ ଚାଲନ୍ତୁ ଏବେ ବୁଲିକି ଦେଖିବା କେଉଁ ଜାଗାରେ କେମିତି ରହୁଛନ୍ତି ଆଉ ଟୋଟାଲ୍ ଡିଟେଲ୍ସ ଗୋଟେ ପରେ ଗୋଟେ ଦେଖିବା। ଚାଲନ୍ତୁ, ପ୍ରଥମେ ଆମେ ଗୋପାଳନ ବିଷୟରେ ଜାଣିବା। ଆପଣଙ୍କ ଯେଉଁ ଗାଈମାନେ ଅଛନ୍ତି, ଏ ଜାଗାଟା ତଥାପି କେତେ ଜାଗା ହେଇଛି?
ଏଟା 20 ଫୁଟ ଓସାରଟା ଅଛି, ଲମ୍ବଟା ଅଛି ଏଇଟା 40 ଫୁଟ। ଏଇଟା କେବଳ ଦିନ ବେଳେ ବାନ୍ଧିବା ପାଇଁ ଏଇଟା କରାହେଇଛି।
ଗୋପାଳନ ପାଇଁ ଏବେ ଯେଉଁ ସରକାରୀ ଯୋଜନା ଆସିଛି, ସେଥିରେ ଆପଣ କିଛି ଲାଭ ଉଠେଇ ପାରିଛନ୍ତି?
ହଁ, କାମଧେନୁ, ସରକାରଙ୍କର ଯେଉଁ କାମଧେନୁ ଯୋଜନା ଅଛି, ସେଥିରେ ଆମେ ଆପ୍ଲାଏ କରିଥିଲୁ ଏବଂ 2ଟା ଗାଈ ମଧ୍ୟ ଆଣିଛୁ।
ସରକାରୀ ସହାୟତା ମଧ୍ୟ ପାଇଛନ୍ତି?
ସହାୟତା ମିଳିନି, ଆପ୍ଲାଏ ହେଇଛି।
ଆପ୍ଲାଏ ହେଇଛି।
ହଁ।
ଆଚ୍ଛା, ଏ ଯେଉଁ ସାମ୍ନା ଗାଈଟା ଅଛି, ଏଇଟା କୋଉ ବ୍ରିଡ୍?
ଏଇଟା HFରେ ଅଛି।
ଇଏ ତଥାପି କେତେ ଲିଟର ପାଖାପାଖି କ୍ଷୀର
ଇଏ ଏଇଟା ଫାଷ୍ଟ ଲାକ୍ଟେସନ୍ ଇଏ ବି ଅଛି। ଏ ଦାନ୍ତି ନେଇ ଏପର୍ଯ୍ୟନ୍ତ।
ଆଚ୍ଛା, କେତେ ଇଏ ଏଜ୍ ତଥାପି କେତେ ହବ?
ଏଜ୍ ଏଇଟା 2.5 ବର୍ଷ ଭିତରେ ହବ।
2.5 ବର୍ଷ। ତ ଇଏ ବି ଭଲ କ୍ଷୀର ଦେଉଛି?
ହଁ।
ଆଉ କୋଉ ବ୍ରିଡ୍ ଅଛନ୍ତି ସେପଟେ ପଛଟା ବି?
ସିଏ ବି HF ଅଛନ୍ତି। ଆପଣ ଏପଟେ ଜର୍ସି ଅଛନ୍ତି, ଇଏ ଜର୍ସି ଅଛନ୍ତି, ଜର୍ସି ଏଗୁଡ଼ା।
ତ ଏମାନେ କେତେ ଲିଟର ଲେଖା ଦିଅନ୍ତି?
ଏମାନେ ସେଇ 10 ପ୍ଲସ୍ ଅଛନ୍ତି ଏମାନେ।
10 ପ୍ଲସ୍।
ଆଉ ସେପଟେ ଯେଉଁ ଦେଖୁଛନ୍ତି ବଡ଼ ଗାଈଟା, କଣ, ସିଏ ଆପଣଙ୍କର 20।
20 ଲିଟର ପାଖାପାଖି।
ହଁ, 20 ଲିଟର।
ସେ କୋଉ ବ୍ରିଡ୍ କହିଲେ?
ସିଏ ବି HF।
HF।
ହଁ।
ଯୋଉ ଆପଣଙ୍କ ଏଇ ଗାଈ ଗୁଡ଼ା, ଏଗୁଡ଼ା କୋଉ ବ୍ରିଡ୍ ଅଛନ୍ତି ଏବେ?
ଏଠି ଗୋଟେ ଅଛି, ଏଇଟା ଗିର୍ ର ଅଛି, ଇଏ ସାହିୱାଲର ଅଛି।
ଏମାନେ ତଥାପି ଦୈନିକ କେତେ ଲିଟର କ୍ଷୀର ଦିଅନ୍ତି?
ଏମାନେ ଅଛନ୍ତି, ଏଗୁଡ଼ା ଫାଷ୍ଟ ଲାକ୍ଟେସନରେ ଅଛନ୍ତି, ଏଗୁଡ଼ା 10 ଲିଟର।
ତ ଏଠି ତ ଆମେ ଦେଖୁଛେ କିଛି ଅଛନ୍ତି, ତ ଏଇ ରାତି ବି ଏଇଠି ରୁହନ୍ତି ନା ରାତି କୋଉଠି?
ନା, ଏଇଟା କେବଳ ଦିନ ବେଳ ପାଇଁ ଏଇଟା ତାଙ୍କ ଦିଆହେଇଛି। ତାଙ୍କର ପାଇଁ ସ୍ପେଶାଲ ଗୁହାଳ ଅଛି ସେପଟେ। ଆପଣ ଦେଖିପାରିବେ ସେପଟେ।
ଚାଲନ୍ତୁ, ଆମେ ଟିକେ ବୁଲିକି ଯିବା। ଆଉ ଆପଣଙ୍କ ଏବେ ଆପଣଙ୍କ ପାଖରେ ଗାଈ କେତୋଟି ଅଛନ୍ତି?
ଗାଈ ବର୍ତ୍ତମାନ ମୋ ପାଖରେ ଟୋଟାଲ 7ଟି ଗାଈ ହେବେ।
7ଟି ଗାଈ। ତଥାପି ପ୍ରତ୍ୟେକ ଦିନ କେତେ ଲିଟର ପାଖାପାଖି କ୍ଷୀର ଦେଉଛନ୍ତି?
ହଁ, ଆଭରେଜ ଆସିଛି ଆପଣଙ୍କର 50।
50 ଲିଟର।
50 ଲିଟର ପାଖାପାଖି ଆସିଛି ପର ଡେ।
ତ ଏଇ ପୋଖରୀରେ ମାଛ ଚାଷ ଏଥର ଧରିଲେଣି?
ହଁ, ମାଛ ଗୋଟେ ଫେଜ୍ ଧରା ହେଇଯାଇଛି। ଆଉ ପୋଖରୀ ଗୁଡ଼ାରେ ତ ଦେଖୁଛନ୍ତି।
ଆଉ ଏଠି ଯଦି ପାଣି କମିଲା ଖରା ଦିନରେ କେମିତି ପାଣି ଭରନ୍ତି?
ପାଣି ଅଛି, ବୋରୱେଲ ଅଛି, ତା ସହିତ ନାଳରୁ ଆମେ ନାଳ ବି ପାଖରେ ଅଛି।
ନାଳ ପାଣି ବି ନା?
ନାଳ। ହଁ।
ତ ଆମେ ପ୍ରଥମେ ବୁଲିକି ଆପଣଙ୍କ ଗୁହାଳ ଦେଖିଦେବା।
ଏଇଟା ଆମ ହଁ, ପନିପରିବା ସେପଟେ ହେଇଛି।
ଏଇଠି ସାଇଡରେ ସବୁ ପନିପରିବା ଚାଷ ହେଇଛି।
ଏଠି ବନ୍ଧାକୋବି ଅଛି, ଲାଉ, ଜହ୍ନି ସବୁ ସେପଟେ ଚାଷ ହେଇଛି।
ତ ଏଇଠି ତାହେଲେ ଆପଣଙ୍କ ରାତି ରୁହନ୍ତି?
ଆଜ୍ଞା, ଇଏ ରାତି ପାଇଁ ଏଇଟା ହେଇଛି। ତ ଇଏ ହେଇଛି।
ଆପଣଙ୍କ ଯୋଉ ଦେଖୁଛେ ମେସିନ୍, ଏଇଟା କଣ?
ଏଇଟା ହେଉଛି ଚାପ୍ କଟର। ଏଟା ଘାସ ସବୁ କଟାଯାଏ।
ଘାସ ସବୁ କାଟିକି ଗାଈ ଏବଂ ଛେଳିକୁ ଦିଅନ୍ତି।
ଗାଈ ଛେଳିକୁ ଦିଅନ୍ତି।
ବଢିଆ ବ୍ୟବସ୍ଥା ଅଛି। ତାପରେ ଭିତରକୁ ଆମେ ଯିବା। ଆଉ ଆପଣଙ୍କ ଛେଳି କୁଆଡ଼େ ରୁହନ୍ତି?
ଛେଳି ସବୁ ଏପଟେ ଅଛନ୍ତି, ସେ ସାଇଡ଼କୁ, ଗୁହାଳ ସାଇଡ଼କୁ ହିଁ ଅଛନ୍ତି।
ଆପଣଙ୍କ ଟିକେ ଛେଳି ଘରକୁ ବୁଲିକି ଦେଖିବା। ଏଇଟା ଗୋଟେ ଫଳ ଗଛ ଦେଖୁଥିବେ, ଏଇଟା ହଉଛି ତୁତକୁଇ ଫଳ ଗଛ। ଯୋଉ ଯୋଉ ଭାଇମାନେ ଖାଇଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏଇଟା ତ ଫଳ ଖାଇବାକୁ ଟିକେ ଖଟା ମିଠା ଲାଗେ, ଏଇଟା ବହୁତ ଭଲ ଲାଗେ। ୟା ସହିତ ୟାର ଏଇଟା ପତ୍ର ଗୁଡ଼ା ଛେଳି ଭଲ ଖାଆନ୍ତି।
ପତ୍ର।
ୟା ଗୋଟେ ପ୍ଲଟ୍ ମୋର ଲାଗିଛି ସେପଟେ। ଗୋଟେ ପୁରା ଛେଳିମାନଙ୍କ ପାଇଁ ସେଇଟା ଡାଳ ତାଙ୍କର ହେଇଯାଏ।
ତ ଛେଳିମାନଙ୍କ ଟେଷ୍ଟ ବଢ଼ାଇବା ପାଇଁ ଏଇଟା ସହାୟକ ହେଉଛି।
ହଁ। ନାଇଁ, ତାଙ୍କ ଯେହେତୁ ସେମାନେ ତୃଣଭୋଜି ପ୍ରାଣୀ, ତାଙ୍କୁ ତ ଦରକାର ସବୁ ପ୍ରକାର ଖାଦ୍ୟ।
ଏଇ ଘରଟି ଅଛି, ଏଇଟା କିଛି ସରକାରୀ ଅନୁଦାନ ପାଇଥିଲେ?
ହଁ, ଏଇଟା ସରକାରଙ୍କର ଆମର ଭେଟନାରୀ ଡିପାର୍ଟମେଣ୍ଟ ଅଛି, ତାଙ୍କ ସହାୟତାରେ ହେଇଥିଲା। ସେ 10ଟି ଛେଳି, 10ଟି ମାଇ ଛେଳି ଏବଂ ଗୋଟେ ବୋଦା ପାଇଁ ସେ ସହାୟତା ରାଶି ଦେଇଥିଲେ।
ଏଠି ତଥାପି ଆପଣଙ୍କ କେତେଟା ଛେଳି ରହିଯାନ୍ତି?
ବର୍ତ୍ତମାନ ତ ସବୁ ବିକ୍ରି ହେଇଯାଇଛନ୍ତି, ଆଉ ମାତ୍ର 20-25 ଅଛନ୍ତି ବର୍ତ୍ତମାନ ଛେଳି, 25 ଖଣ୍ଡେ।
ଆଚ୍ଛା, ଆଉ କିଛି ସାଇଡ଼ରେ ଚରୁଛନ୍ତି ଦେଖୁଛୁ, ସେଗୁଡ଼ା?
ହଁ, ସେଇଗୁଡ଼ା ହିଁ ଆମର।
ଆଚ୍ଛା, ତ ଏଗୁଡ଼ା କିଛି ଏଠି ଅଛନ୍ତି। ଏ କୋଉ କୋଉ ବ୍ରିଡ୍ ଅଛନ୍ତି?
ଏଠି ତ କ୍ରସ୍ ବ୍ରିଡର ଅଛନ୍ତି 2ଟା, ତାପରେ ଆମର ବ୍ଲାକ୍ ବେଙ୍ଗଲର ଅଛନ୍ତି।
ତ ଏଇ ଛେଳିମାନଙ୍କୁ କ'ଣ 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 ଦିଅନ୍ତି?
ଏମାନେ ବି ସେ ଘାସ ଖାଆନ୍ତି, ଆଉ ସେ ତୋତ ଗଛ ଡାଳ ଅଛି, ଏଇ ଏତିକି, ବିଶେଷ ଯାଆନ୍ତିନି। ଏଇ ଖାଲି ଏବେ ଘଣ୍ଟେ ଖଣ୍ଡେ ଚରନ୍ତି ଖାଲି।
ପୋଖରୀ ସାଇଜ୍ କେତେ ଅଛି ତଥାପି ପୋଖରୀ?
ପୋଖରୀ ତ ଏଟା ଅଛି 60 ଫୁଟରେ ଆପଣଙ୍କର 40 ଫୁଟ ଲମ୍ବର ଲେଖା ଅଛି 2ଟା।
60 ଫୁଟ 40 ଏଠି କେତେ ମାଛ ଛାଡ଼ିଥାନ୍ତି? ପ୍ରଡକ୍ସନ କେତେ ହୁଏ?
ମାଛ ପ୍ରଡକ୍ସନ୍ ପ୍ରାୟ 2-2 କ୍ୱିଣ୍ଟାଲ ହେଉଛି ଏଇଟା।
ଏବେ କୋଉ ମାଛ ଛାଡ଼ିଛନ୍ତି?
ଏବେ ରୋହି, ଭାକୁର ଅଛନ୍ତି।
ଆଉ ଆପଣଙ୍କ ପାଖରେ କୁକୁଡ଼ା କେତେ ଅଛନ୍ତି ଫ୍ରି ରେଞ୍ଜରେ? ସବୁଆଡ଼େ ତ ଦେଖୁଛେ ବୁଲୁଛନ୍ତି ସବୁଆଡ଼େ ବୁଲି
କୁକୁଡ଼ା ହଁ, କୁକୁଡ଼ା ପ୍ରାୟ ମୋ ପାଖରେ 300 ପାଖାପାଖି ରହନ୍ତି। ଏଇଟା ତ ସିଜିନ୍ କଥା। ବତକ ବି ସେମିତି ରହନ୍ତି 250 300। ତାର ସେଲ୍ ଟାଇମ୍ଟା ହେଉଛି ଜାନୁଆରୀ, ଫେବୃଆରୀ, ଲାଷ୍ଟ ଫେବୃଆରୀ ପର୍ଯ୍ୟନ୍ତ।
ବତକ ସେଲ୍।
ବତକର ସେଲ୍ ଏଇଟା କେବଳ ଶୀତ ଦିନ ପାଇଁ ଭଲ ଚାଲେ।
ଆଉ ଯେ କୁକୁଡ଼ା ଦେଖୁଛେ, ଆପଣଙ୍କ ପାଖରେ କେତେ ଭେରାଇଟିର ଅଛି?
କୁକୁଡ଼ା ବିଶେଷ ନାହିଁ, ଏଇଟା ଆମର ଲୋକାଲ ଦେଶୀ ଅଛନ୍ତି ଏବଂ ଆଉ ଗୋଟେ ଅଛନ୍ତି ଅସିଲ ଅଛନ୍ତି।
ଆଚ୍ଛା, ତ ଏଇ କୁକୁଡ଼ା ମାନେ ଅଣ୍ଡା ବି ଦଉଥିବେ, ତ ଅଣ୍ଡା ଗୁଡ଼ାକ କେମିତି ମାର୍କେଟିଂ ହୁଏ?
ଅଣ୍ଡା ତ ପ୍ରାୟ ଘରୁ ହିଁ ନେଇଯାଆନ୍ତି। ତାପରେ ଆମର ଯେଉଁ ଅଛନ୍ତି କ୍ଷୀର ଯେଉଁ ଦେଉ, ଆମର ଯେତିକି ସପ୍ଲାଇ କରୁଛୁ, ତାଙ୍କର ଅର୍ଡ଼ର ଅନୁସାରେ ଆମେ ପଠାଇ ଦେଉ ଅଣ୍ଡା। ଅଣ୍ଡା ରେଟ୍ ଏଠି ଦେଶୀ ଅଣ୍ଡା କେଉଁଝର ମାର୍କେଟ ଭଲ ରେଟ୍ ଅଛି, 20ରୁ 22 ଟଙ୍କା ଲେଖା ଅଛି। ସେମିତି ବତକ ଅଣ୍ଡା 12 ଟଙ୍କାରୁ 15 ଟଙ୍କା ଅଛି ବତକ ଅଣ୍ଡା। ଇଏ ଆଜିର କୁକୁଡ଼ା ଅଣ୍ଡା। ଆମର ତ ରହେନି ଷ୍ଟକ୍, ପ୍ରତ୍ୟେକ ଦିନ ପ୍ରାୟ ସେଲ୍ ହେଇଯାଏ।
ମାନେ ପ୍ରତ୍ୟେକ ଦିନ ଯେତିକି ହୁଏ 30, 35, 40 ଯାହା ହେଲା ସବୁଦିନ ସେଲ୍ ହେଇଯାଏ।
ଆଜ୍ଞା, ଏଇଟା ଆଗରୁ ଅର୍ଡ଼ର ଥାଏ, ଆମେ ସେଇ ଅନୁସାରେ ଆମେ ନେଇକି ଦେଇଦେଉ।
ଆଚ୍ଛା, ମାନେ ବଢ଼ିଆ ଅର୍ଡର ଆଗକୁ ହଉଛି ଦେଶୀ କୁକୁଡ଼ା ଅଣ୍ଡା, ଦେଶୀ ବତକ ଅଣ୍ଡା।
ଦେଶୀ କୁକୁଡ଼ା। ଆପଣ ଏଠି ଆସିଛନ୍ତି, ଭଦ୍ରକ ପର୍ଯ୍ୟନ୍ତ ବି ନେଉଛନ୍ତି, ଆସିଛନ୍ତି ଆମର ଯେଉଁମାନେ ସର୍ଭିସ୍ କରିଛନ୍ତି ଏଠି, ଯେତେବେଳେ ଘରକୁ ଯାଉଛନ୍ତି, ଯାଜପୁର ଭଦ୍ରକ ଲୋକ ଆସିକି ଘରକୁ ନେଇକି ଯାଉଛନ୍ତି।
ଦେଶୀ କୁକୁଡ଼ା ଅଣ୍ଡା ଟିକେ ଚାହିଦା ଅଧିକ।
ଆଜ୍ଞା।
ଆପଣଙ୍କର ତ ଏତେ ବଡ଼ ଫାର୍ମ ରହିଛି, ଇଣ୍ଟିଗ୍ରେଟେଡ ଫାର୍ମ ସବୁ ପ୍ରକାର ରହିଛି, ତ ଆପଣ ତ ପନିପରିବା ଚାଷ କରୁଛନ୍ତି, ତାକୁ ସେଲ୍ କରିବା ପାଇଁ ମାର୍କେଟ ଯାଆନ୍ତି ନା କେମିତି ସେଲ୍ ହୁଏ?
ମାର୍କେଟ ପ୍ରାୟତଃ ବିଷୟ ଯାଏନି, ଆମର ଘରୁ ହିଁ ସେଲ୍ ହେଇଯାଏ।
ଘରୁ ସେଲ୍ ହେଇଯାଏ। ଯାହାଫଳରେ କି ଆପଣ
ଘରୁ ସେଲ୍ ହେଇଯାଏ। ଆଉ ଅଛନ୍ତି ଆମର ଯେମିତି ଆପଣଙ୍କର ହୋମ୍ ଡକ୍ଟର ସବୁ ଥାଆନ୍ତି, ଯେମିତି ଆମର ସବୁ ଆମେ ହେଲା ହୋମ୍ ଫାର୍ମର। ପ୍ରତ୍ୟେକ ଆମର ବହୁତ ଆମର କଷ୍ଟମର ଅଛନ୍ତି, ସେମାନଙ୍କର ଅର୍ଡ଼ର ଅନୁସାରେ ଆମର କ୍ଷୀର ସହିତ ମାଛ, ଅଣ୍ଡା, ମାଂସ, କୁକୁଡ଼ା, ବତକ ଯାହା ଯାହା ଦରକାର ଆମର ଯାଇକି ହୋମ୍ ଡେଲିଭରି ହେଇଯାଏ।
ଯୋଉଠି କ୍ଷୀର ନେଇକି ଯାଆନ୍ତି ସେଠି ବି ଦେଇ ଦିଅନ୍ତି, ପ୍ଲସ୍ ସେଠି ରାସ୍ତା କଡ଼ରେ ମଧ୍ୟ ରଖିଦେଇଥାନ୍ତି।
ଆମର ବିକିବା ପାଇଁ ବିଶେଷ ଅସୁବିଧା ହୁଏନି, କାରଣ ଅର୍ଡ଼ର ବେଶୀ ରହିଯାଏ ଆଉ। ଇଏ ସରିଗଲେଣି, ଏ ତ ତାର ଗୋଟେ ସିଜିନରେ।
ଏଗୁଡ଼ା ତ ସାଧାରଣତଃ ଆମ ଜାନୁଆରୀ ମାସ ପାଖାପାଖି ବିକ୍ରି ଆରମ୍ଭ ହୁଏ।
ଆଜ୍ଞା।
ଯୋଉ ଆପଣ ଘାସ ଦେଖୁଛେ, ନାପିୟ ଘାସ, ଏଇଟା କେତେ ଏରିଆ ପାଖାପାଖି ଆପଣ କଲ୍ଟିଭେଟ୍ କରିଛନ୍ତି?
ଏଟା ଆପଣଙ୍କର ତ 45ରୁ 50 ଦିନ ଭିତରେ ଏଟା କଟା ହେଇଯାଏ। ତାର ଆମର ଏଇଟା 1 ଏକର ଜାଗାରେ ଲାଗିଛି।
ଗୋଟେ ଏକର ପାଖାପାଖି।
ଏବେ ଜଷ୍ଟ ହଁ, 15 ଦିନ।
ଏଇ ନାପିୟ ଘାସକୁ ତ ଆମ ଛେଳି ମାନେ ମଧ୍ୟ ବଢିଆ ଖାଇଥାନ୍ତି ଆଉ ଗାଈ ମାନେ।
ଛେଳି ଆପଣ ଛେଳି, ଗାଈ ଦେଖୁଛନ୍ତି, କୁକୁଡ଼ା ବି ଖାଇକିରି, କୁକୁଡ଼ା ବି ସମସ୍ତେ ଖାଉଛନ୍ତି ଏମାନେ।
ତ ଏଇ ବତକ ମାନଙ୍କୁ କୋଉଠି ରଖନ୍ତି?
ବତକ ମାନେ ତ ଦିନ ବେଳିଆ ତାଙ୍କର ପୋଖରୀରେ ବୁଲୁଛନ୍ତି, ଆଉ ଦିନ ସାରା ଏମାନଙ୍କର ଫ୍ରିରେ ବୁଲୁଛନ୍ତି।
ରାତି ଏମାନେ କୋଉଠି ରୁହନ୍ତି?
ରାତି ତାଙ୍କ ପାଇଁ ଏପଟେ ଘର ଅଛି, ସେ ତା ଭିତରେ ରହିଯାନ୍ତି।
ଆଚ୍ଛା, ଏଇ ଯୋଉ ଫାର୍ମଟା ଆପଣଙ୍କ ଏଠି କଣ ଆଗରୁ ଦେଶୀ କୁକୁଡ଼ା ରଖୁଥିଲେ?
ହଁ, ନାଇଁ, କୁକୁଡ଼ା ଆଉ ବତକ ଦୁଇଟା ଯାକ ରହୁଥିଲେ ପୁରା।
କୁକୁଡ଼ା ବତକ ଦିଟା ଯାକ ରଖୁଥିଲେ।
ହଁ, ଆଉ ବର୍ତ୍ତମାନ କୁକୁଡ଼ା ବାହାରେ ବି ରହିଯାଉଛନ୍ତି ଆମର ଖୋଲାରେ।
ଆଚ୍ଛା, ମାନେ ଆପଣଙ୍କ ଏଇଟା କିଛି ନେଟ୍ ଦେଇ ଦେଇଛନ୍ତି, ସେଇ ଭିତରେ ଭିତରେ ରହିଯାଉଛି।
ହଁ, ପୁରା ଟିକେ।
ଯୋଉ ଆପଣଙ୍କ ଗାଈ ଗୋବର ବାହାରୁଛି ଆଉ ଆପଣଙ୍କ କୁକୁଡ଼ା ଇଏ ବାହାରୁଛି, ତାପରେ ଗଲା ଯେ ତାପରେ ଆମର ଛେଳିର ବର୍ଜ୍ୟବସ୍ତୁ ବାହାରୁଛି, ତାକୁ କେମିତି ୟୁଟିଲାଇଜ କରୁଛନ୍ତି?
ସେଥିପାଇଁ ଆମର ଭର୍ମି କମ୍ପୋଷ୍ଟ ହେଇଛି।
ଭର୍ମି କମ୍ପୋଷ୍ଟ ଅଛି?
ଆଜ୍ଞା, ଭର୍ମି କମ୍ପୋଷ୍ଟ 8ଟି ଟାଙ୍କି ହେଇଛି।
ଆସନ୍ତୁ ତାହେଲେ ଆମେ ଟିକେ ଭର୍ମି କମ୍ପୋଷ୍ଟ ବୁଲିକି ଦେଖିବା। ଆମେ ଯୋଉ ସେପଟେ ଦେଖୁଥିଲେ ଉକୁଇ ଗଛ, ଏଗୁଡ଼ା ଏଇ ଫଳ ଆସିଗଲାଣି ଛୋଟ ଛୋଟ ନାପିଅ ଘାସ ମଝିରେ ମଝିରେ ଲାଗିଛି।
ଏଗୁଡ଼ାରେ ଫଳ ଏଗୁଡ଼ା ଯୋଉ ଫଳ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଫଳ ଆସିଛି।
ହଁ, ଆସିଗଲାଣି ଫଳ।
ଏପଟେ ଆମର ଦେଖନ୍ତୁ, ଏଇଟା ଭର୍ମି କମ୍ପୋଷ୍ଟ ହେଇଛି। ଏଠି 8ଟା ଟାଙ୍କି ହେଇଛି। ଇଏ ହେଉଛି ପାଣି ଟାଙ୍କି, ତାକୁ ଇଏ କରିବା ପାଇଁ, ଭର୍ମି କମ୍ପୋଷ୍ଟ ଦେବା ପାଇଁ।
ତ ଏଠି ଯୋଉ ଭର୍ମି କମ୍ପୋଷ୍ଟଟା ହୁଏ, ଆପଣଙ୍କ ସବୁ ଚାଷ ହେଇନି ଲାଗିଯାଏ ନା କିଛି ବାହାରକୁ ମଧ୍ୟ ସେଲ୍ କରୁଛନ୍ତି?
ନାଇଁ, ନିଜର ବି ଲାଗେ ଏବଂ ସେଲ୍ ବି ହେଉଛି।
ସେଲ୍ ବି ହେଉଛି।
ଆଜ୍ଞା।
ଆଉ ତ ପାଣି ବ୍ୟବସ୍ଥା ଆପଣଙ୍କ ବହୁତ ସୁନ୍ଦର ଦେଖିଲେ, ଏଇଟା ସୋଲାର ସିଷ୍ଟମ ଲାଗିଛି। ତ ଏଇଟା କଣ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି ନା ଆପଣ ନିଜେ
ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ସବସିଡି ଅଛି। ସୋଲାର ଏଇଟା ନାଳରୁ ପାଣି ଆମେ ଯେତେବେଳେ ପୋଖରୀରେ ଲଗାଉଛୁ, ଚାଷ ଦେଇ ଲଗାଉଛୁ।
ତ ଆପଣଙ୍କ ଯୋଉ ଆମେ ଦେଖୁଛେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ତ ଏଥିରେ ଆପଣଙ୍କ ବାର୍ଷିକ ତଥାପି କେତେ ଟଙ୍କା ପାଖାପାଖି ରୋଜଗାର ହେଇପାରୁଛି?
ବାର୍ଷିକ ତ ପାଖାପାଖି 10ରୁ 12 ଲକ୍ଷ ପର୍ଯ୍ୟନ୍ତ ହେଇଯାଉଛି।
ଆଜ୍ଞା, ତ ଆମେ ଦେଖିଲେ ଆପଣ ପ୍ରଥମ ଗାଈ କ୍ଷୀର କେତେ ପାଖାପାଖି ହେଇଯାଉଛି?
କ୍ଷୀର ପର ଡେ ତ 50 ଲିଟର, ଆପଣ 50 ଇଣ୍ଟୁ କରିଦିଅନ୍ତୁ ହିସାବ।
ଆଉ ଛେଳି ପାଳନ?
ଛେଳି ଅନ୍ୟ ଗୁଡ଼ାଏ ସେଇ ହିସାବରେ ଆସିଛି, ଛେଳିରେ ଟିକେ କମ୍ ଆସିଛି। ଆଉ ଛେଳି ସେଇ 1.5 ଲକ୍ଷ ପାଖାପାଖି ପଳେଇ ଆସୁଛି।
1.5 ଲକ୍ଷ। ଆଉ ପନିପରିବା ଯୋଉ ଚାଷ ଦେଖୁଛନ୍ତି?
ପନିପରିବାର ବି ଆପଣଙ୍କର ଏଇଟା ତ ମାର୍କେଟ ଭ୍ୟାଲୁ ଉପରେ ଡିପେଣ୍ଡ କରେ, ତାର କମ୍ ବେଶୀ ରହେ, ତଥାପି 2.5-3।
2.5-3 ଲକ୍ଷ ପାଖାପାଖି। ଆଉ ତାପରେ ଆପଣଙ୍କୁ ଦେଖୁଛେ ପୋଖରୀ, ପୋଖରୀରୁ ଚାଷ କେତେ, ମାଛ ଚାଷ କେତେ କଣ?
ମାଛ ପୋଖରୀ ଅଛି ତିନିଟା, ତିନିଟାରୁ ହେଇ ସିଏ ବି ସେଇ ସେତିକି ଆସିଯାଏ, 1.5 ଲକ୍ଷ ଲକ୍ଷ।
ଆଉ ଆମ ଦେଖିଲେ ଆପଣଙ୍କ ଦେଶୀ କୁକୁଡ଼ା ଆଉ ଆପଣଙ୍କ ବତକ ଦେଖିଲେ, ତ ଏଥିରେ ଅଣ୍ଡା ଆଉ କୁକୁଡ଼ା ଦିଟା
ଅଣ୍ଡା ଆପଣ ତ ଅଣ୍ଡାଟା ଭଲ ପ୍ରଫିଟ୍ ଦଉଛି। ଅଣ୍ଡା ପ୍ରତ୍ୟେକ କୁକୁଡ଼ା ଅଣ୍ଡା ବର୍ତ୍ତମାନ 20ରୁ 22 ଟଙ୍କା ପଡ଼େ।
ଦେଶୀ ବତକ।
ହଁ।
ଆଉ ଏଇ କୁକୁଡ଼ା ବତକ?
କୁକୁଡ଼ା ବତକ ସିଏ ଏଇ ପାଖାପାଖି ଆସେ। କୁକୁଡ଼ାଟା ଭଲ ରେଟ୍ ଆସେ। ବତକଟା ଯେହେତୁ ସିଜିନ
ଆଉ କିଛି ଦେଶୀ କୁକୁଡ଼ା ଦେଖୁଛେ, ଏଇଗୁଡ଼ା ଗଞ୍ଜା ଗୁଡ଼ା ତ ଭଲ ରେଟ୍ରେ ବିକ୍ରି ହଉଥିବ।
ହଁ, ଗଞ୍ଜା ତ ସେଇଟା ଆପଣ ଲଢ଼େଇ ପାଇଁ ଯେଉଁମାନେ ନେଉଛନ୍ତି ତାର ରେଟ୍ ଅଲଗା ଅଛି, ମାଂସ ପାଇଁ ଅଲଗା ଅଛି ସିଏ।
ଆଚ୍ଛା ଆଚ୍ଛା ତ ତା ରେଟ୍ଟା ଡିଫର କରେ। ତ ଏହିପରି ଭାବେ ଆମର ରୋଜଗାର ହେଇପାରୁଛି। ଆପଣଙ୍କ ତ ଚାଷ ଦେଖି ବହୁତ ସୁନ୍ଦର ଲାଗିଲା। ତ ଆମର ଯୋଉ ନୂଆ ଚାଷୀମାନେ ଆସିବା ପାଇଁ ଚାହୁଁଛନ୍ତି, ଯୁବପିଢ଼ିମାନଙ୍କୁ, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ମୁଁ ଯୁବପିଢ଼ିମାନଙ୍କୁ ଏହା ପରାମର୍ଶ ଦେବି ଯେ ଆମେ ଯେଉଁ 10-15 ହଜାର ଟଙ୍କାରେ ଆମେ ଚାକିରି ପଛରେ, ପ୍ରାଇଭେଟ ଚାକିରି ପଛରେ ନ ଗୋଡ଼େଇକି ଆମେ ଯଦି ନିଜ ଚାଷ ଜମିରେ ଆମେ କାମ କରିବା ଏବଂ ଧୈର୍ଯ୍ୟର ସହିତ କାମ କରିବା, ହେଲେ ଆମେ ନିଶ୍ଚିତ ଭାବରେ ତାଠୁ ବହୁତ ଭଲରେ ଲାଭବାନ ହେଇପାରିବା, ଭଲ ରୋଜଗାର ମଧ୍ୟ କରିପାରିବା। ଆଉ ଆମେ ଆମର ତ ପାରମ୍ପରିକ ଚାଷ, ଯେମିତି ଆମର ସାଧାରଣତଃ ଧାନ ଚାଷ ହେଇଥାଏ ବା କେବଳ ଗୋଟିଏ ଚାଷ ଉପରେ ନିର୍ଭର କରିଥାଏ, ତା ଦେହରେ କ'ଣ ହେଇଥାଏ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତି ବି ହେଇଥାଏ ବା ମାର୍କେଟର ରେଟ୍ ଭଲ ନଥିଲେ ଆମେ କ୍ଷତି ସହିବାକୁ ପଡ଼େ। କିନ୍ତୁ ଯଦି ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମ କରିବା, ତାହେଲେ ଗୋଟେରେ କ୍ଷତି ହେଲେ ଅନ୍ୟ ଚାଷରେ ତା ଦେହରେ ଭରଣ ହେଇଯିବ ଏବଂ ଗୋଟେର ପରିପୂରକ ଅନ୍ୟରେ ଜଣଙ୍କର ଖାଦ୍ୟ ଆଉ ଜଣଙ୍କ ପାଖରେ, ଜଣଙ୍କର ୱେଷ୍ଟେଜଟାକୁ ଆମେ ଅନ୍ୟର ଖାଦ୍ୟ ରୂପରେ ବ୍ୟବହାର କରିପାରିବା। ତା ଦେହରେ ଆମର ଖର୍ଚ୍ଚ କମ ହେବ ଏବଂ ଲାଭ ମଧ୍ୟ ଅଧିକ ହେଇଯିବ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ଦେଖୁଥିବା ଚାଷୀମାନଙ୍କୁ ଏବଂ ଯେଉଁମାନେ ଏଇ ଦିଗରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଭିଡ଼ିଓଟି ବହୁତ ସହାୟକ ହେବ ଆଗକୁ ଏଇ ଦିଗରେ ବଢ଼ିବା ପାଇଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଏଇ ପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।